ଏ ଯେ ମୋତେ ଲାଗୁଛି ନମିତା ପାଖରେ କିଛି ଗୋଟେ ଗଡ଼ବଡ଼ ଅଛି।
ଗଡ଼ବଡ଼? କି ପ୍ରକାର ଗଡ଼ବଡ଼?
ଜିନା ଦିଦି ଆଉ ରିତୁ ଦୁଇ ଜଣ ଯାକ ନମିତାକୁ କାହା ସାଙ୍ଗରେ ଲେଟ୍ ନାଇଟ୍ରେ କଥା ହେବାରେ ଦେଖିଛନ୍ତି। ଏଇଟା ହେଉଛି ଗୋଟେ କଥା। ଆଉ ସେକେଣ୍ଡ କଥା ହେଉଛି ନମିତା କାମ ଛାଡ଼ି ଚାଲିଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏଠି ରହିବା ପାଇଁ ଭଲ ଲାଗୁନି।
ସେ ଯାହା ସାଙ୍ଗରେ କଥା ହେଉଛି ତାଙ୍କୁ ପଚାରିଲେ ଜଣାପଡ଼ିଯିବ।
ହଁ, ମୁଁ ତାଙ୍କୁ ଡକଉଛି, ରୁହନ୍ତୁ। ହ୍ୟାଲୋ, ହଁ ରିତୁ, ନମିତାକୁ ତମ ସାଙ୍ଗରେ ନେଇ ରୁମ୍କୁ ଆସ। ହୁଁ। ନମିତା, ରିତୁ 2 ଦିନ ହେବ ତମକୁ ଲେଟ୍ ନାଇଟ୍ରେ କାହା ସାଙ୍ଗରେ କଥା ହେବାରେ ଦେଖୁଛନ୍ତି। ସମସ୍ତେ ଶୋଇଗଲା ପରେ ତମେ କାହା ସାଙ୍ଗରେ କଥା ହେଉଛ?
ମୋର ଗୋଟେ ଭାଇ ଅଛି ମ୍ୟାଡ଼ାମ୍, ସେ ମୋତେ ରାତିରେ ଫୋନ୍ କରି ବ୍ୟସ୍ତ କରୁଛି।
ଆଚ୍ଛା, ତମେ କାମ ଛାଡ଼ିକି ଚାଲିଯିବାକୁ ଚାହୁଁଛ, କ'ଣ କିଛି ଅସୁବିଧା ଅଛି କି?
କଥା କ'ଣ କି, ଦିନସାରା ରହି ରହି ମୋ ଘରେ ଅଣନିଶ୍ୱାସୀ ହେଇଯାଉଛି ତ, ସେଥିପାଇଁ ଭାବୁଥିଲି।
ତମେ ଫୋନ୍ କ'ଣ ପାଇଁ କାଟିଦେଲ?
ନା ମ, ମୁଁ ଆପଣଙ୍କ ସହିତ କଥା ହେଉଛି ତ, ସେଥିପାଇଁ ଫୋନ୍ କାଟିଦେଲି। ମୁଁ ପରେ କଥା ହେଇଯିବି।
କିଏ ଫୋନ୍ କରିଥିଲେ?
ସେଇ ମୋ ଭାଇ।
ରିତୁ, ତାଙ୍କ ପାଖରୁ ଫୋନ୍ ଆଣିଲ, ମୁଁ ତାଙ୍କ ଭାଇଙ୍କ ସାଙ୍ଗରେ କଥା ହେବି।
ନମିତା ଦିଦି, ଫୋନ୍ ଦିଅ।
ନା ନା, ମୁଁ ପରେ କଥା ହେଇଯିବି। ସିଏ ଗୋଟେ ଭଲ ଲୋକ ନୁହଁ ମ୍ୟାଡ଼ାମ୍, ତା ସହିତ କଥା ହେବା କିଛି ଆପଣଙ୍କର ଦରକାର ନାହିଁ।
ମୁଁ କହିଲି ନା, ଦିଅ ଫୋନ୍।
ଗାର୍ଗୀ ତା ସାଇଡ଼ରୁ କଲ୍ କରିଛି ନା, ଆଗ ମୋତେ କନଫର୍ମ ହେବାକୁ ପଡ଼ିବ ଇଏ ଗାର୍ଗୀ ନା ଆଉ କିଏ।
ଫୋନ୍ଟା ରିସିଭ୍ ହେଇଛି, କିନ୍ତୁ ସେପଟୁ କେହି କିଛି କହୁନାହାନ୍ତି। ହ୍ୟାଲୋ, ହ୍ୟାଲୋ, କିଏ ଫୋନ୍ ଧରିଛ? ତମେ ନମିତାଙ୍କର ଭାଇ ତ?
ଓ ଆଚ୍ଛା ଆଚ୍ଛା, ମାନି ମ୍ୟାଡ଼ାମ୍ କଲ୍ କରିଛନ୍ତି। ନିଜକୁ ବହୁତ ସ୍ମାର୍ଟ ଭାବୁଛି ନାଇଁ? ବଟ୍ ମୋଠୁ ବେଶୀ ସ୍ମାର୍ଟ ନୁହଁ ମୋ।